ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଦେଖୁଥିବେ, ଆଶା କରୁଛି ଦେଖୁଛନ୍ତି ମଧ୍ୟ। ଆଉ ମୋର ତିନି ବନ୍ଧୁ ଆସି ଆମେ ପହଞ୍ଚି ଯାଇଛୁ ନେମାଳ ବନ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗାଦି ପୀଠ। ପୂର୍ଣ୍ଣନା, କିଛି କହିବେ କି?
ନିଶ୍ଚୟ। ମହାପୁରୁଷଙ୍କର କଥା କହିବା ପାଇଁ ତ ଏଠିକି ଆସିଛୁ, ବୁଲିବା ପାଇଁ ଆସିଛୁ, ଦର୍ଶନ କରିବା ପାଇଁ ଆସିଛୁ। ଆଜି ଆମେ ପହଞ୍ଚିଛୁ ନେମାଳ ପୀଠ, ଅଚ୍ୟୁତାନନ୍ଦଙ୍କ ଗାଦି ପଦ୍ମବନ। ପଞ୍ଚସଖା ମଧ୍ୟରେ ଅନ୍ୟତମ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଯାହାଙ୍କର ଅଚ୍ୟୁତ ହାଡ଼ିଆ ଗାର ଅଚ୍ୟୁତ ଠାର, ଜାଣିଥା କଳିର ଶେଷ ପ୍ରହର। ଆଜି ସେଇ ଅଚ୍ୟୁତାନନ୍ଦଙ୍କ ପୀଠ ପଦ୍ମବନରେ ଆସିକି ଆମେ ପହଞ୍ଚିଛୁ। ଦର୍ଶନ କରିବା ମହାପୁରୁଷଙ୍କୁ। ଦର୍ଶନ ଆମେ ଯାଇ ଦର୍ଶନ କରିବା ଆଉ ତାଙ୍କର ଆଶିଷ କୃପା ଲାଭ କରିବା। ଯିବା ଦର୍ଶନ କରିବା ପାଇଁ।
ଆପଣମାନେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଦର୍ଶନ କରିବେ, ମୋ ଭିଡ଼ିଓ ଦେଖିବେ ଆଶା କରୁଛି। ଚାଲନ୍ତୁ ଯିବା ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କର ବୋର୍ଡ଼ ମରା ହେଇଛି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଇଏ ହେଉଛି ଏଣ୍ଟ୍ରି ଗେଟ୍, ଆପଣମାନେ ଦେଖୁଛନ୍ତି। ଚାଲନ୍ତୁ ମହାପୁରୁଷଙ୍କ ପୀଠକୁ ଯିବା। ମହାପୁରୁଷଙ୍କ ପୀଠକୁ ମୁଁ ଚାଲି ଚାଲି ଯାଉଛି। ଆପଣମାନେ ଦେଖୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନେମାଳ ଗାଦି ପୀଠ। ମୁଁ ଆସି ପହଞ୍ଚିଗଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନେମାଳ ଗାଦି ପୀଠରେ। ଆପଣମାନେ ଦେଖୁଛନ୍ତି ନେମାଳ ଗାଦି ପୀଠ। ବହୁତ ସୁନ୍ଦର ପରିବେଶ। ସାଙ୍ଗରେ ମୋର ବନ୍ଧୁ ଆସିଛନ୍ତି ବାୟନନା, ଆଉ ଗୋଟେ ବନ୍ଧୁ ମୋର ବୁନନା ଆସିଛନ୍ତି। ଆମେ ଦୁଇ ଜଣ ସାଙ୍ଗ ହେଇକି ଆସିଛୁ। ନେମାଳ ପୀଠ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୀଠ। ଏଇ ପୀଠ ପବିତ୍ର ଜାଗା। ଆପଣମାନେ ଥରେ ଆସନ୍ତୁ, ଏଇ ସୁନ୍ଦର ଜାଗା ଦେଖନ୍ତୁ, ମନକୁ ବହୁତ ଆନନ୍ଦିତ ଲାଗିବ। ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ନେମାଳ ଗାଦି ପୀଠରେ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ସମସ୍ତେ ଦର୍ଶନ କରନ୍ତୁ, ନମସ୍କାର କରନ୍ତୁ। ସୁନ୍ଦର ପରିବେଶ, ସୁନ୍ଦର ଜାଗା। ଆପଣମାନେ ଦେଖୁଛନ୍ତି ନେମାଳ ଗାଦି ପୀଠ, ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଶ୍ରୀ ଶ୍ରୀ ଗୋପୀନାଥ ଟ୍ରଷ୍ଟ ବୋର୍ଡ, ନେମାଳ, କଟକ। କାର୍ଯ୍ୟାଳୟ ମନ୍ଦିରର କାର୍ଯ୍ୟାଳୟ ଆପଣମାନେ ଦେଖୁଛନ୍ତି।
ସୁନ୍ଦର ପରିବେଶ ଆପଣମାନେ ଦେଖୁଛନ୍ତି। ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଥରଟିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠକୁ ଆସନ୍ତୁ। ପଦ୍ମବନ ଧାମ, ନେମାଳ ବଟ, କଟକ। ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ ପ୍ରଭୁଙ୍କୁ, ମନ ଆନନ୍ଦିତ ଲାଗିବ। ମୋ ବନ୍ଧୁ ଦୁଇ ଜଣ ବସିଛନ୍ତି। ସୁନ୍ଦର ତୁଳସୀ ମାଳ ମହାପ୍ରଭୁଙ୍କର, ଭୋଗ ଦୋକାନ। ନେମାଳ ପୀଠରେ ବୁଲିବା ସମୟରେ ଗୋଟେ ଜିନିଷ ଆମ ଆଖି ଆଗକୁ ଆସିଗଲା। ଲେଖା ହେଇଛି, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଇଏ ଭାଗବତର ବାଣୀ ଆପଣମାନେ ଦେଖୁଥିବେ। ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଗୁରୁ ଗୁପ୍ତ ବୃନ୍ଦାବନ ରାସ ମଣ୍ଡପ, ସତ୍ୟଯୁଗର ଧାନ ଫଳ, ତ୍ରେତାର ଯଜ୍ଞାଦି ସକଳ, ଦ୍ୱାପର ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। କଳିରେ ନାମ ସଂକୀର୍ତ୍ତନ ହେଉଛି ମୁଖ୍ୟ ଜିନିଷ। ଆପଣମାନେ ଦେଖୁଛନ୍ତି। ମୁଁ ଆଜି ଆସିଥିଲି ନେମାଳ ପୀଠ ଗାଦିକି ବୁଲିବା ପାଇଁ। ମୋତେ ତ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ବ୍ୟସ୍ତବହୁଳ ସମୟ ଭିତରେ ସମୟ ବାହାର କରି ଆପଣ ଆସନ୍ତୁ ନେମାଳ ଗାଦି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗାଦି ଆସନ୍ତୁ। ମୋ ବନ୍ଧୁ ବାୟାନନା, ବୁନନା, ଆମେ ତିନି ଜଣ ଆସିଥିଲୁ ବୁଲିବାକୁ। ଆମକୁ ବହୁତ ଭଲ ଲାଗିଲା। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ଆପଣଙ୍କୁ ଭଲ ଲାଗିବ। ମୋତେ ସପୋର୍ଟ କରିବେ। ମୋ ଭିଡ଼ିଓକୁ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଡିସପ୍ଲେ ଶୋ କରୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଅଚ୍ୟୁତାନନ୍ଦ।